ନେତା ନବୀନ, ଚିହ୍ନ ଶଙ୍ଖ। ନିର୍ବାଚନ ବେଳେ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କୁ ଚିହ୍ନନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ପରିବାର ଏବଂ ପିଲାଙ୍କର ସ୍ୱପ୍ନକୁ ସାକାର କରିବାକୁ ଦିନରାତି ଖଟୁଛନ୍ତି। ନିର୍ବାଚନରେ ତାଙ୍କୁ ଆଶୀର୍ବାଦ ଦେବାକୁ କେନ୍ଦୁଝର ସିଲସୁଆଁରେ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନବୀନ ପଟ୍ଟନାୟକ ଜଣେ ମହାନ ଜନନାୟକ। ଶଙ୍ଖ ଚିହ୍ନ ଓଡ଼ିଶାବାସୀଙ୍କର ଆତ୍ମା, ବିଜୁ ପରିବାରର ଆତ୍ମା। ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ସମ୍ମାନ ଦିଅନ୍ତୁ। ନବୀନ ପଟ୍ଟନାୟକ କଥା କମ୍, କାମରେ ଅଧିକ ବିଶ୍ୱାସ କରନ୍ତି। ନିଜେ 5ଟି ଅଧ୍ୟକ୍ଷ ତାଙ୍କ ଦ୍ୱାରା ଅନୁପ୍ରାଣିତ। ଅନ୍ୟ ଲୋକ ବଡ଼ ବଡ଼ ଭାଷଣ ଦେଇ ପଳାଇବେ, କିନ୍ତୁ ଗୋଟିଏ ହେଲେ ଆବେଦନର ସମାଧାନ ହେବନି। ପୁଣି 6 ମାସ ପରେ ଆସିବେ, ମିଠା ମିଠା କଥା କହି ପଳାଇବେ। ସେ ଭାଷଣର କିଛି ମୂଲ୍ୟ ନାହିଁ। କିନ୍ତୁ ଲୋକଙ୍କ ସବୁ ଆବେଦନକୁ ସମ୍ମାନର ସହିତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଯେଉଁ ସବୁ ଆବେଦନ ମିଳିଛି, ସେ ମଧ୍ୟରୁ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମ୍ପର୍କିତ ଆବେଦନର ସମାଧାନ 7 ଦିନ ମଧ୍ୟରେ ହେବ। ଏହା ଲୋକଙ୍କ ସରକାର, ଲୋକ ଯାହା ଚାହିଁବେ ତାହା ହେବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଆମ ଭିତରେ ଯୋଉ ବି ଦ୍ୱନ୍ଦ୍ୱ ରହୁଛି ନା, ଏଇଟା ଏ ଲୋକଟା ୟାଙ୍କର ଗ୍ରୁପ, ଏ ଲୋକଟା ୟାଙ୍କର ଗ୍ରୁପ, ଏ ଲୋକଟା ତାଙ୍କର ଗ୍ରୁପ, ସେ ସବୁ ଇଲେକ୍ସନ ଆଗରୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଗୋଟେ ଦିଶିବାର ଅଛି, ଗୋଟେ ଜିନିଷ ଦିଶିବାର ଅଛି, ଶଙ୍ଖ ଚିହ୍ନ ଦିଶିବାର ଅଛି, ଆହୁରି କିଛି ଦିଶିବା କଥା ନାହିଁ। ଓନ୍ଲି ଶଙ୍ଖ ଚିହ୍ନ ଦିଶିବାର ଅଛି, ନବୀନ ପଟ୍ଟନାୟକଙ୍କର ମୁହଁ ଦିଶିବାର ଅଛି। ଇଲେକ୍ସନରେ ଆପଣମାନେ ସମ୍ମାନ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି। ଶଙ୍ଖ ଚିହ୍ନକୁ ଭୁଲିବେ ନାହିଁ। ଶଙ୍ଖ ହଉଛି ଆପଣମାନଙ୍କର ଆତ୍ମା, ବିଜୁ ପରିବାରର ଆତ୍ମା ହଉଛି ଶଙ୍ଖ। ଆପଣମାନେ ଶଙ୍ଖକୁ ସବୁବେଳେ ସମ୍ମାନ ଦେବେ।
କେନ୍ଦୁଝରରେ 13,310 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଚାଲିଛି। କେବଳ ଗତ 7 ମାସରେ ଲୋକଙ୍କର ଆବେଦନ ଆଧାରରେ ମୁଖ୍ୟମନ୍ତ୍ରୀ 460 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମା ତାରିଣୀ ମନ୍ଦିରର ରୂପାନ୍ତରଣ ପାଇଁ 50 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଶ୍ରୀମନ୍ଦିର ସମଲେଇ ପ୍ରକଳ୍ପ ଭଳି ମା ତାରିଣୀ ମନ୍ଦିର ବି ନୂଆ ରୂପରେ ସଜେଇ ହେବ। ଆଗାମୀ 100 ବର୍ଷ ପାଇଁ ଭକ୍ତଙ୍କୁ ଦର୍ଶନରେ କୌଣସି ସମସ୍ୟା ହେବନି। ବଳଦେବଜୀଉ ମନ୍ଦିରର ରୂପାନ୍ତରଣ ପାଇଁ 4 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗୁପ୍ତ ଗଙ୍ଗାରେ ଥିବା ବ୍ରହ୍ମେଶ୍ୱର ମନ୍ଦିର ପାଇଁ 3 କୋଟି 50 ଲକ୍ଷ ଟଙ୍କା, ସୀତାବିଞ୍ଜ ମନ୍ଦିର ରୂପାନ୍ତରଣ ପାଇଁ 2 କୋଟି 40 ଲକ୍ଷ, ସୀତା ମଠର ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 11 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ଭୀମକୁଣ୍ଡଠାରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଲୋକଙ୍କର ଦାବି ଥିଲା। ଏଥିପାଇଁ 19 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଣ୍ଡିଚାଘାଇ ଜଳପ୍ରପାତର ସୌନ୍ଦର୍ଯ୍ୟକରଣ ପାଇଁ 2 କୋଟି ଟଙ୍କା, ତେଲକୋଇଠାରେ ଏକ ଇନଷ୍ଟ୍ରିମ୍ ଜଳସେଚନ ପ୍ରକଳ୍ପ ପାଇଁ 41 କୋଟି ଓ ସଣ୍ଟେଇ ବନ୍ଝାରେ ଇନଷ୍ଟ୍ରିମ୍ ଜଳସେଚନ ପ୍ରକଳ୍ପ ପାଇଁ 60 କୋଟି ଟଙ୍କା ମଞ୍ଜୁର ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 460 କୋଟି ଟଙ୍କା ମଞ୍ଜୁର କରୁଛନ୍ତି ଓନ୍ଲି କେନ୍ଦୁଝର ଜିଲ୍ଲା ପାଇଁ ଏଇ 7 ମାସ ଭିତରେ। ଏ ଭିତରୁ ବହୁତ ବଡ଼ା ବଡ଼ା କାମ ବି ସାଙ୍କସନ ହେଇଛି। ମା ତାରିଣୀ ମନ୍ଦିରର ପୁରା ରୂପାନ୍ତରୀକରଣ ପାଇଁ 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବଲଦେବଜୀଉ ମନ୍ଦିର ଲାଗି 4 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଯାଇଥିଲି ଗୁପ୍ତ ଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିର, ସେଇଥିର ଉନ୍ନତିକରଣ ପାଇଁ 3 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସୀତାବିଞ୍ଜି ମନ୍ଦିରର ଉନ୍ନତିକରଣ ପାଇଁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସିଦ୍ଧା ମଠର ଉନ୍ନତିକରଣ ପାଇଁ 3 କୋଟି 11 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଛଡ଼ା ଆପଣମାନଙ୍କର ଆହୁରି ଗୋଟେ ବଡ଼ା ଦାବି ଥିଲା, ଗୋଟେ ସସ୍ପେନସନ ବ୍ରିଜ ଆପଣମାନେ ମାଗିଥିଲେ ଭୀମକୁଣ୍ଡ ପାଖରେ, ସେଇଥିପାଇଁ 19 କୋଟି ଟଙ୍କା ମଞ୍ଜୁର କରିକି କାମ ଆରମ୍ଭ କରିକି ଚାଲୁଛି। ଗୁଣ୍ଡିଚା ଘାଇ ୱାଟରଫଲ ଲାଗି ପାଖାପାଖି 2 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏଛଡ଼ା ଜଳସେଚନ ସୁବିଧା ପାଇଁ ତେଲକୋଇରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 41 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସଣ୍ଟେଇ ବଞ୍ଜାରେ ଆହୁରି ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ଚାଷୀ ଭାଇ ଭଉଣୀ ମାନଙ୍କ ଜଳସେଚନ ସୁବିଧା ପାଇଁ ପାଖାପାଖି 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦୁଝରରେ ମେଡିକାଲ କଲେଜ କରିଛନ୍ତି କେନ୍ଦୁଝରରେ, ସରକାରୀ ଇଞ୍ଜିନିୟରିଂ କଲେଜ କରିଛନ୍ତି କେନ୍ଦୁଝରରେ, ୟୁନିଭର୍ସିଟି ମଧ୍ୟ କରିଛନ୍ତି। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ଦେଇଛନ୍ତି।
କେନ୍ଦୁଝରରେ ମେଡିକାଲ କଲେଜରୁ ଆରମ୍ଭ କରି ସରକାରୀ ଇଞ୍ଜିନିୟରିଂ କଲେଜ, ବିଶ୍ୱବିଦ୍ୟାଳୟ ସବୁ ହୋଇଛି। ଲୋକଙ୍କ ଦାବି ଅନୁଯାୟୀ ଗୋନାସିକା ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଉନ୍ନୀତ କରିବାକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବର୍ଷରୁ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ପରିବାରର ପ୍ରତ୍ୟେକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଏସ୍କେୱାଇ ଯୋଜନା ଆରମ୍ଭ ହୋଇଛି। ପ୍ରତି ମାସରେ 2 ଲକ୍ଷ ଲୋକ ଯୋଜନାରୁ ଉପକୃତ ହେଉଛନ୍ତି। ବିଏସ୍କେୱାଇ କାର୍ଡ ନଥିଲେ ନବୀନ କାର୍ଡ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଯୋଗାଯୋଗ ବ୍ୟବସ୍ଥାରେ ଲକ୍ଷ୍ମୀ ବସ୍ ସେବା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଆସନ୍ତା ମାସରୁ କେନ୍ଦୁଝରରେ ଏହି ସେବା ଆରମ୍ଭ ହେବ। ସେହିଭଳି ଆମ ବ୍ୟାଙ୍କ ଯୋଜନାରେ ବ୍ୟାଙ୍କ ନଥିବା ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବ। Bureau report, Nandighosh TV.